Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର OSSC, OSSSC, OPSC ପରୀକ୍ଷା ପାଇଁ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଅକ୍ଟୋବର ମାସର ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନଟି ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Which Indian women badminton player emerges as the champion in the women's single event Abu Dhabi Masters 2023? ଦେଖନ୍ତୁ, ରିସେଣ୍ଟଲି ଅବୁଧାବି ମାଷ୍ଟର୍ସ 2023ରେ ଓମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି ଆମ ଇଣ୍ଡିଆନ୍ ପ୍ଲେୟାର, ସେ ହେଉଛନ୍ତି ଉନ୍ନତି ହୁଡ଼ା। ଏଇଟା ମନେ ରଖନ୍ତୁ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, Who recently nominated for the World Athlete of the Year Award 2023? ଦେଖନ୍ତୁ, ରିସେଣ୍ଟଲି ନୋମିନେଟେଡ୍ ହେଇଛନ୍ତି World Athlete of the Year Award 2023 ପାଇଁ, ସେ ହେଉଛନ୍ତି ନୀରଜ ଚୋପ୍ରା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Recently who breaks Yuvraj Singh fastest 50 record? ଦେଖନ୍ତୁ, ୟୁବରାଜ ସିଂଙ୍କର ଯେଉଁ ଫାଷ୍ଟେଷ୍ଟ 50 ରେକର୍ଡ଼କୁ ରିସେଣ୍ଟଲି ବ୍ରେକ୍ କରିଛନ୍ତି ଆଶୁତୋଷ ଶର୍ମା। ସେ 12ଟା ବଲ୍ରେ 50 ରନ୍ କରିଛନ୍ତି। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ପରୀକ୍ଷା ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who breaks world record in men's javelin F46 event, ଯାହାକି para athlete, with gold medal? ଦେଖନ୍ତୁ, ଗୋଲ୍ଡ ମେଡାଲ ପାଇଛନ୍ତି ଯାହାକି ପାରା ଆଥଲେଟ୍, ସେ ହେଉଛନ୍ତି ମେନ୍ସ ଜାଭଲିନ୍ରେ ଯିଏକି ରେକର୍ଡ କରିଛନ୍ତି, ୱାର୍ଲଡ ରେକର୍ଡ କରିଛନ୍ତି, ସେ ହେଉଛନ୍ତି ସୁନ୍ଦର ସିଂ ଗୁଜର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ICC names whom as global ambassador for ODI Cricket World Cup 2023? ଦେଖନ୍ତୁ, ରିସେଣ୍ଟଲି ଆମର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ରିସେଣ୍ଟଲି ମାନେ ଗ୍ଲୋବାଲ ଆମ୍ବାସେଡର କରିଛି ODI Cricket World Cup 2023 ପାଇଁ, ସେ ହେଉଛନ୍ତି ସଚିନ ତେନ୍ଦୁଲକର। ଦେଖନ୍ତୁ, ସଚିନ ତେନ୍ଦୁଲକରକୁ ରିସେଣ୍ଟଲି ଗ୍ଲୋବାଲ ଆମ୍ବାସେଡର କରାଯାଇଛି ODI Cricket World Cup 2023, ଯେଉଁଟାକି ଆମର ଇଣ୍ଡିଆ ହୋଷ୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who win Singapore Grand Prix 2023? ଦେଖନ୍ତୁ, ଆପଣଙ୍କର ଯେତେକ ଗ୍ରାଣ୍ଡ ପ୍ରିକ୍ସ ରହିଛି ଟୋଟାଲ ଏଥିରେ ମୁଁ କଭର କରିଦେଉଛି। ଆପଣଙ୍କର ସମସ୍ତ ଗ୍ରାଣ୍ଡ ପ୍ରିକ୍ସ ଯେଉଁଗୁଡ଼ିକ ରିସେଣ୍ଟଲି ହୋଇଛି, ମୋଷ୍ଟଲି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ତ ନିହାତି ଗ୍ରାଣ୍ଡ ପ୍ରିକ୍ସରୁ ହିଁ ଆସିବ। ତ ଦେଖନ୍ତୁ, ସିଙ୍ଗାପୁର ଗ୍ରାଣ୍ଡ ପ୍ରିକ୍ସ 2023 ରିସେଣ୍ଟଲି କାର୍ଲୋସ ସେନ୍ସ, ଯିଏକି ଫରାରୀ କମ୍ପାନୀରୁ, ସେ ୱିନ୍ କରିଛନ୍ତି। ତ ଏଇଟା ଆପଣ ମନେ ରଖନ୍ତୁ, ରିସେଣ୍ଟର ନ୍ୟୁଜ୍ରେ ମଧ୍ୟ ରହିଥିଲେ। ତ ଏଇଟା ଆପଣଙ୍କର ଅକ୍ଟୋବର ମାସର ନ୍ୟୁଜ୍, ବୁଝିପାରିଲେ? ଅକ୍ଟୋବର ମାସରେ ସେ ମାନେ ୱିନ୍ କରିଛନ୍ତି। ତ ଦେଖନ୍ତୁ, ଏହା ସହିତ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ଦେଖନ୍ତୁ, ଆପଣଙ୍କୁ ପଚାରିପାରେ ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ। ତ ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ଯେଉଁ 2023ରେ ହୋଇଛି ନା, ତାକୁ ଜିତିଛନ୍ତି ମ୍ୟାକ୍ସ ଭେରେଷ୍ଟେପନ୍, ବୁଝିପାରିଲେ? ତାପରେ ଆପଣଙ୍କର ଆସିଲା ଡଚ୍ ଗ୍ରାଣ୍ଡ ପ୍ରିକ୍ସ। ଦେଖନ୍ତୁ, ଡଚ୍ ଗ୍ରାଣ୍ଡ ପ୍ରିକ୍ସ, ତାକୁ ୱିନ୍ କିଏ କରିଛନ୍ତି? ଏଇଟା ମଧ୍ୟ ମନେ ରଖନ୍ତୁ, ମ୍ୟାକ୍ସ ଭେରେଷ୍ଟେପନ୍। ତାପରେ ଆପଣଙ୍କର ହେଲା ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସ। ତ ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସ 2023କୁ କିଏ ୱିନ୍ କରିଛନ୍ତି? ସେ ମଧ୍ୟ ହେଉଛନ୍ତି ମ୍ୟାକ୍ସ ଭେରେଷ୍ଟେପନ୍। ତାପରେ ଆପଣଙ୍କର ଆସିଲା ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ। ଦେଖନ୍ତୁ, ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ। ତ ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସକୁ ରିସେଣ୍ଟଲି କିଏ ୱିନ୍ କରିଛନ୍ତି? ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ 2023କୁ କିଏ ୱିନ୍ କରିଛନ୍ତି? ତ ଆପଣ ଭଲ ଭାବରେ ମନେ ରଖନ୍ତୁ, ସେ ହେଉଛନ୍ତି ମ୍ୟାକ୍ସ ଭେରେଷ୍ଟେପନ୍। ତାପରେ ଆପଣଙ୍କର ଆସିଲା କାନାଡ଼ିଆନ୍ ଗ୍ରାଣ୍ଡ ପ୍ରିକ୍ସ। ତ କାନାଡ଼ିଆନ୍ ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ଜିତିଛନ୍ତି ମ୍ୟାକ୍ସ ଭେରେଷ୍ଟେପନ୍। ତାପରେ ଆପଣଙ୍କର ଆସିଲା ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସ 2023, ତାକୁ ମଧ୍ୟ ଜିତିଛନ୍ତି, ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସକୁ ଜିତିଛନ୍ତି ମ୍ୟାକ୍ସ ଭେରେଷ୍ଟେପନ୍। ଏହାପରେ ଆସିଲା ମୋନାକୋ ଗ୍ରାଣ୍ଡ ପ୍ରିକ୍ସ। ଦେଖନ୍ତୁ, ମୋନାକୋ ଗ୍ରାଣ୍ଡ ପ୍ରିକ୍ସ 2023। ତ ମୋନାକୋ ଗ୍ରାଣ୍ଡ ପ୍ରିକ୍ସକୁ ମଧ୍ୟ ଜିତିଛନ୍ତି ମ୍ୟାକ୍ସ ଭେରେଷ୍ଟେପନ୍। ତାପରେ ଆପଣଙ୍କର ଆସିଲା ବହେରେନ୍ ଗ୍ରାଣ୍ଡ ପ୍ରିକ୍ସ। ଦେଖନ୍ତୁ, ବହେରେନ୍ ଗ୍ରାଣ୍ଡ ପ୍ରିକ୍ସ, ତାକୁ ମଧ୍ୟ ଜିତିଛନ୍ତି ମ୍ୟାକ୍ସ ଭେରେଷ୍ଟେପନ୍। ତାପରେ ଆପଣଙ୍କର ଆସିଲା ସାଉଦି ଆରବିଆ ଗ୍ରାଣ୍ଡ ପ୍ରିକ୍ସ, ଯାହାକି 2023, ତାକୁ କିଏ ୱିନ୍ କରିଛନ୍ତି? ଏଠି ଆପଣଙ୍କର ଚେଞ୍ଜ ହେଲା, ଏଠି ଜିତିଛନ୍ତି ସର୍ଜିଓ ପେରେଜ, ସର୍ଜିଓ ପେରେଜ। ଏହା ସହିତ ମନେ ରଖନ୍ତୁ, ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ହୋଇଥିଲା, ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ। ତ ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ 2023କୁ କିଏ ୱିନ୍ କରିଛନ୍ତି? ସେ ହେଉଛନ୍ତି ସର୍ଜିଓ ପେରେଜ, ସର୍ଜିଓ ପେରେଜ। ଏଗୁଡ଼ିକ ଆପଣ ମନେ ରଖନ୍ତୁ, କାରଣ ଗ୍ରାଣ୍ଡ ପ୍ରିକ୍ସରୁ ଡାଇରେକ୍ଟ ଗୋଟେ କୋଶ୍ଚିନ୍ ପଚାରିବ। ତ ରିସେଣ୍ଟ ଗୁଡ଼ିକ ମୁଁ ଭଲ ଭାବରେ ଡିସ୍କସନ୍ କରାଇ ଦେଇଛି, ନୋଟ୍ ଡାଉନ୍ ମଧ୍ୟ କରନ୍ତୁ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who clinches Indonesia's badminton Masters title? ଦେଖନ୍ତୁ, ରିସେଣ୍ଟଲି 2023ରେ ଆମର ଇଣ୍ଡୋନେସିଆର ବ୍ୟାଡମିଣ୍ଟନ ମାଷ୍ଟର୍ସ ଟାଇଟଲକୁ ହାସଲ କରିଛନ୍ତି ଇଣ୍ଡିଆନ୍ କିରଣ ଜର୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who wins Italian Grand Prix 2023? Already discussion କରାଇଦେଇଛି। Italian grand ପ୍ରିକ୍ସକୁ ଆମର ଜିତିଛନ୍ତି ମ୍ୟାକ୍ସ ଭେରେଷ୍ଟେପେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who wins gold medal at under 20 World Wrestling Championship in Jordan? ଦେଖନ୍ତୁ, ଏଇଟା ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ ବନୁଛି। ତ ମେନ୍ସରେ ଜିତିଛନ୍ତି ମୋହିତ କୁମାର, ଓମେନ୍ସରେ ଜିତିଛନ୍ତି ପ୍ରିୟା ମଲ୍ଲିକ। ଦୁଇଟାଙ୍କ ନାଁ ଭଲ ଭାବରେ ମନେ ରଖନ୍ତୁ। କ୍ୟାଟେଗୋରୀ ଅଲଗା ହେଇଥାଇପାରେ, କିନ୍ତୁ ଆପଣଙ୍କର ମେନ୍ସ କ୍ୟାଟେଗୋରୀ ଜିତିଛନ୍ତି ମୋହିତ କୁମାର, ଓମେନ୍ସ କ୍ୟାଟେଗୋରୀ ଜିତିଛନ୍ତି ପ୍ରିୟା ମଲ୍ଲିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who wins Tata Steel Chess India Women's Rapid Tournament 2023? ଦେଖନ୍ତୁ, ରିସେଣ୍ଟଲି ଆମର ଟାଟା ଷ୍ଟିଲ୍ର ଯେଉଁ ହୋଇଥିଲା Chess India Women's Rapid Tournament 2023, ତାକୁ ୱିନ୍ କରିଛନ୍ତି ଦିବ୍ୟା ଦେଶମୁଖ। ସେ ଚାଇନିଜ୍ ପ୍ଲେୟାରକୁ ହରାଇଥିଲେ। ତ ଦିବ୍ୟା ଦେଶମୁଖ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who overtakes Viswanathan Anand to become the highest Indian in FIDE, ଯାହାକି ଆମର ଚେସ୍ ର୍ୟାଙ୍କିଙ୍ଗରେ ଯେଟା ମାନେ ତାଙ୍କଠୁ ଓଭର କ୍ରସ୍ କରି ଯାଇଛନ୍ତି, ତ ଓଭରଟେକ୍ କରିଛନ୍ତି GM Gukesh, ବୁଝିପାରିଲେ? ସିରିଏଲ୍ 8 ନମ୍ବର ରହିଛି। ନେକ୍ସଟ ଦେଖନ୍ତୁ, Odisha Chief Minister announce a cash award sports of Rs 2 crore for whom recently? ଦେଖନ୍ତୁ, ପାରା ବ୍ୟାଡମିଣ୍ଟନ ପ୍ଲେୟାର ଯିଏକି ପ୍ରମୋଦ ଭଗତ ପାଇଁ 2 ଲକ୍ଷ ମାନେ 2 କୋଟି ଆନାଉନ୍ସ କରାଯାଇଛି ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏଇଟା ଆପଣ ମଧ୍ୟ ନ୍ୟୁଜ୍ରେ ଦେଖିବାକୁ ପାଇବେ। ତ ନେକ୍ସଟ ଦେଖନ୍ତୁ, Which country has topped in medal tally of Asian Games 2023? ଦେଖନ୍ତୁ, ଏସିଆନ୍ ଗେମ୍ସ 2023 ଯେଉଁ ଆମର ଟାଲିରେ ଯିଏ ଟପ୍ କରିଛି, ସେ ହେଉଛି ଚାଇନା। 201 ଗୋଲ୍ଡ ଅନୁସାରେ ସେ ଟପ୍ରେ ରହିଛି। ତାପରେ ସେକେଣ୍ଡରେ ରହିଛି ଜାପାନ, ଯିଏକି 52ଟା ଗୋଲ୍ଡ ମେଡାଲ। ଏହା ସହିତ ଥାର୍ଡ଼ରେ ରହିଛି ରିପବ୍ଲିକ୍ ଅଫ୍ କୋରିଆ, ଯିଏକି 42ଟା ଗୋଲ୍ଡ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଆମ ଇଣ୍ଡିଆର ରାଙ୍କିଙ୍ଗ କ'ଣ ରହିଛି ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ହୋଇଥିଲା ରିସେଣ୍ଟଲି। ତ ରିସେଣ୍ଟଲି ଯେଉଁ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ହୋଇଥିଲା, ତାକୁ ଟପ୍ କିଏ କରିଥିଲା? ତ United States of America top କରିଥିଲା। ନେକ୍ସଟ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର SAFF Under 16 2023 ହୋଇଛି। ତ ସେଥିରେ ଆମର ୱିନର ହୋଇଥିଲା ଇଣ୍ଡିଆ, ରନର୍ସ ଅପ୍ ହୋଇଥିଲା ବାଂଲାଦେଶ। ଏଇଟା ଆପଣ ମନେ ରଖନ୍ତୁ, ପରୀକ୍ଷା ମଧ୍ୟ ଏଇଟା ପରୀକ୍ଷାରେ ଆପଣଙ୍କର ଆସିବ, ରିସେଣ୍ଟ କ୍ୱେଶ୍ଚିନ୍ ଯେହେତୁ ରହିଛି। ନେକ୍ସଟ ଦେଖନ୍ତୁ, ଆର୍ଚେରୀ ୱାର୍ଲଡ କପ୍ 2023 ରିସେଣ୍ଟଲି ହୋଇଥିଲା। ତ ସେଥିରେ ଆମର କିଏ ୱିନ୍ କରିଥିଲେ ସିଲଭର ମେଡାଲ ଫାଇନାଲରେ? ତ ଦେଖନ୍ତୁ, ସିଲଭର ମେଡାଲ ଆଣିଥିଲେ ଆମ ଇଣ୍ଡିଆନ୍ ପ୍ଲେୟାର, ସେ ହେଉଛନ୍ତି ପ୍ରଥମେଶ ଜଉକର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, World Wrestling Championship held in Serbia, who won bronze medal women's 53 kg category? ଦେଖନ୍ତୁ, ଆମ ଇଣ୍ଡିଆର ଯିଏକି ଅନ୍ତିମ ପଙ୍ଘଲ ପାଇଥିଲେ, ଆମର ବ୍ରୋଞ୍ଜ ମେଡାଲ ପାଇଲେ 53 କେଜି କ୍ୟାଟେଗୋରୀରେ, ବୁଝିପାରିଲେ? ତ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ ସର୍ବିଆରେ ଯେଉଁଟା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which team won the Durand Cup 2023? ଦେଖନ୍ତୁ, ରିସେଣ୍ଟଲି ଏଇଟା ନ୍ୟୁଜ୍ରେ ମଧ୍ୟ ରହିଥିଲା। ତ ଡୁରନ୍ଦ କପ୍ 2023କୁ ଆମର ଜିତି ନେଇଛି, ସେ ହେଉଛି ମୋହନ ବଗାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who wins India's first individual gold medal in shooting in Hangzhou, China in 50 meter rifle, ଯାହାକି ଏସିଆନ୍ ଗେମ୍ସ 2023ରେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ସିଫ୍ଟ କୌର ସମରା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who wins inaugural Indian Grand Prix 2023? ଦେଖନ୍ତୁ, ଆମ ଇଣ୍ଡିଆରେ ରିସେଣ୍ଟଲି ଯେଉଁ Indian Grand Prix 2023 ହୋଇଛି ନା, ତାକୁ ଜିତିଛନ୍ତି ଇଟାଲିଆନ୍ ପ୍ଲେୟାର, ସେ ହେଉଛନ୍ତି ମାର୍କୋ ବେଜେଚି। ତ ଆପଣ ଏଇଟା ମନେ ରଖନ୍ତୁ, ରିସେଣ୍ଟଲି ମଧ୍ୟ ନ୍ୟୁଜ୍ରେ ଥିଲେ। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, 20 କୋଶ୍ଚିନ୍ ହିଁ କଲେକ୍ଟ କରିପାରିଲି, ବୁଝିପାରିଲେ? ଯେତିକି କୋଶ୍ଚିନ୍ ମୋତେ ମିଳିଲା ଆପଣଙ୍କର ଅକ୍ଟୋବର ମାସର, ବୁଝିପାରିଲେ? ଏଗୁଡ଼ିକ ହେଉଛି ଅକ୍ଟୋବର ମାସର କୋଶ୍ଚିନ୍। ଏଥିରେ ଗୋଟେ ଯୋଡ଼େ ଆପଣଙ୍କର ଯେଉଁଗୁଡ଼ିକ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ମୁଁ ଡିସ୍କସନ୍ କରିନଥିଲି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିଦେଇଛି। ଅକ୍ଟୋବର ମାସର ମୋଷ୍ଟଲି କୋଶ୍ଚିନ୍ ଗୁଡ଼ିକ କଲେକ୍ଟ କରିଛି ଆପଣଙ୍କର। ଯେହେତୁ ଦେଖନ୍ତୁ, ଆପଣଙ୍କର ସ୍ପୋର୍ଟସ୍ କରେଣ୍ଟ ଆଫେୟାରରେ ସେମାନେ ରିସେଣ୍ଟର କୋଶ୍ଚିନ୍ ପଚାରିବେ ମୋଷ୍ଟଲି। ତ ଆପଣଙ୍କର ଦେଖନ୍ତୁ, ପ୍ରିଭିୟସ୍ ପାର୍ଟରେ ଆପଣ ଦେଖନ୍ତୁ, 5ରୁ 6 ମନ୍ଥର ଯେଉଁ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ରହିଛି, ତାକୁ ମୁଁ କଲେକ୍ଟ କରୁଛି। ଆପଣଙ୍କର 1 ଅର୍ 2 ଡେଜ୍ ଭିତରେ ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରାଇଦେବି। ତ ଭିଡ଼ିଓ ସେସନ୍ରେ ବର୍ତ୍ତମାନ ଏତିକି। ଯଦି ଭିଡ଼ିଓ ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.